ଆଧାର କାର୍ଡ, ରାସନ କାର୍ଡ ଫେରାଉଛନ୍ତି ହିତାଧିକାରୀ। ଅଭିଯୋଗ ଶୁଣାଣିରେ ଏମିତି କାଣ୍ଡ ଘଟାଇଲେ ସ୍ଥାନୀୟବାସୀ। ଘଟଣାଟି ହେଉଛି ନାରାୟଣପାଟଣା ବ୍ଲକ ସଭାଗୃହର। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିଥିଲେ। ବ୍ଲକ ପ୍ରଶାସନ ତରଫରୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବ୍ୟକ୍ତିଗତ, ସାମୂହିକ ଏହିପରି 96 ଗୋଟିଏ ଅଭିଯୋଗ ଶୁଣାଣି କରିଥିଲେ କୋରାପୁଟ ଜିଲ୍ଲାପାଳ। କିନ୍ତୁ ଶେଷରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ବୋରିଙ୍ଗି ପଞ୍ଚାୟତର 8 ଖଣ୍ଡ ଗ୍ରାମବାସୀ ମଣ୍ଡାପାଇ, ତଳଲଛା, ଉପରଲଛା, କେଲୁବୁଡ଼ି କଲୋନୀ, ଦିହୁଡ଼ା, ମଙ୍ଗଳପୁର ଆଦି ଗ୍ରାମର ଗ୍ରାମବାସୀ ସବୁଦିନିଆ ବିଜୁଳି ପାଇଁ ପୂର୍ବ ଅଭିଯୋଗ ଶୁଣାଣିରେ ସଭାଗୃହ ବାହାରେ ଆଣ୍ଠେଇ ହାତ ଯୋଡ଼ି ବିଜୁଳି ପାଇଁ ଗୁହାରି କରିଥିଲେ। ଜିଲ୍ଲାପାଳଙ୍କ ତରଫରୁ 3 ମାସ ଭିତରେ ବିଜୁଳି ପାଇବେ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏହାରି ମଧ୍ୟରେ 8 ମାସ ବିତିଯାଇଥିଲେ ମଧ୍ୟ ବିଜୁଳି ମିଳିନଥିବା ବେଳେ ଆଜି ଜିଲ୍ଲାପାଳଙ୍କୁ ନିଜ ନିଜର ରାସନ କାର୍ଡ ଓ ଆଧାର କାର୍ଡ ଫେରାଇ ଦେଇଥିଲେ। ଯଦି ସରକାର ଆମକୁ ବିଜୁଳି ଦେଇପାରୁନି, ତାହେଲେ ଏହି ରାସନ କାର୍ଡ ଓ ପରିଚୟ ପତ୍ର ରଖି କରିବୁ କ'ଣ ବୋଲି କହିଥିଲେ ଗ୍ରାମବାସୀ। ପରେ ଜିଲ୍ଲାପାଳଙ୍କୁ ଗ୍ରାମ ସଭାରେ ବିଜୁଳି ସମସ୍ୟା ଉପସ୍ଥାପନ କରିଥିଲେ। ଜିଲ୍ଲା ସ୍ତରକୁ ବିଜୁଳି ସମସ୍ୟା ପଠାଇବା ବ୍ୟବସ୍ଥା ସହ 6 ମାସ ଭିତରେ ବିଜୁଳି ସଂଯୋଗ କରିବା ବ୍ୟବସ୍ଥା ପ୍ରଶାସନ କରିବ ବୋଲି ଜିଲ୍ଲାପାଳ ବୁଝାଇଥିଲେ।
ଶୁଣାଣି ଶିବିର ଆୟୋଜନ କରିଛୁ। ଏଥିରେ 100ରୁ ଅଧିକ ଲୋକମାନେ ଆସିଥିଲେ, ତାଙ୍କର ଗ୍ରିଭାନ୍ସ ଗୁଡ଼ାକ ଦେଇଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା, ଯେମିତି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର, କିଛି ଜାଗାରେ ଡ୍ରେନ୍ସ, କିଛି ଜାଗାରେ ବା ସ୍ୱଚ୍ଛତାକୁ ନେଇକି, ଏମିତି ବିଭିନ୍ନ ଯେଉଁ ଗ୍ରିଭାନ୍ସ ଆସିଛି, ସେଇଟା ଆମେ ସାଙ୍ଗେ ସାଙ୍ଗେ କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ଡାଇରେକ୍ସନ୍ ଦେଇଛୁ, ସେଇଟା ଅଳ୍ପ ଅଳ୍ପ ଦିନ ଭିତରେ ସମାଧାନ କରି।
ନାରାୟଣପାଟଣାରୁ ଦିଲୀପ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।